ହାଇ ଆଲର୍ଟରେ ଭାରତୀୟ ସୀମା। ବାଂଲାଦେଶ ଭାରତୀୟ ସୀମାରେ ମୁତୟନ କରିଛି ତୁର୍କୀ ନିର୍ମିତ TV2 drone. ଭାରତୀୟ ସୁରକ୍ଷା ଦୃଷ୍ଟିକୋଣରୁ ବାଂଲାଦେଶର ଡ୍ରୋନ୍ ମୁତୟନ ଭାରତ ପାଇଁ ସୁରକ୍ଷା ପାଇଁ ଏକ ଚ୍ୟାଲେଞ୍ଜ। ଭାରତୀୟ ସେନା ବର୍ଡର ଅଞ୍ଚଳରେ ସଜାଗ ହୋଇଛି। କିଛି ମାସ ତଳେ ବାଂଲାଦେଶ ତୁର୍କୀଠାରୁ ଅତ୍ୟାଧୁନିକ ବାୟରାକ୍ତାର TV2 drone କିଣିଥିଲା। ସେତେବେଳେ ମଧ୍ୟ ବାଂଲାଦେଶ କହିଥିଲା, ଏ ଡ୍ରୋନ୍କୁ ଭାରତ ବାଂଲାଦେଶ ବର୍ଡରରେ ନିୟୋଜିତ କରାଯିବ। ଭାରତୀୟ ସୁରକ୍ଷା ଏଜେନ୍ସି ଏ ଡ୍ରୋନ୍ର ଗତିବିଧିକୁ ନେଇ ଆଲର୍ଟ ଜାରି କରିଛି। ବିଏସ୍ଏଫ୍ ମଧ୍ୟ ଡ୍ରୋନ୍ ଉପରେ ନଜର ରଖିଛି। ରୁଷ ୟୁକ୍ରେନ୍ ଯୁଦ୍ଧ ସମୟରେ TV2 drone ମଧ୍ୟ ବ୍ୟବହାର କରାଯାଇଥିଲା। କିଛି ଦିନ ତଳେ ବାଂଲାଦେଶ ଅନ୍ତରୀଣ ସରକାର ମୁଖ୍ୟ ମହମ୍ମଦ ୟୁନୁସ୍ କହିଥିଲେ, ଭାରତ ସହିତ ଭଲ ସମ୍ପର୍କ ରଖିବା ପାଇଁ ହେବ ଆଉ ଭାରତ ଆମର ବନ୍ଧୁ ହେଲେ କହି ସୀମାରେ ଡ୍ରୋନ୍ ମୁତୟନ କରି ଭାରତକୁ ପଛରେ ଛୁରୀ ଭୁସୁଛି ବାଂଲାଦେଶ।